ଫୁଲ୍ ବୋବାଲ ହବ। ସେଇଥିପାଇଁ ତ ଘର କରୁଛି ଫୁଲ୍ ବୋବାଲ କରିବା ପାଇଁ। ଏଠି ଲଙ୍ଗଳା ହେଇକି ନାଚିଲେ ବି କୋଉ ଶଳାଟା ବି ମୋତେ କହିବନି।
ନିଜ ଘର ନିଜ ଘର ନାଚିଲେ କାହିଁ କହିବ?
ସେଇ ତ କହୁଛି ନା, ଲୋକମାନେ କୁହନ୍ତି ନା ଉପରେ ପଡ଼ି।
ଉପରେ ପଡ଼ିଆ କିଛି ଲୋକ ଅଛନ୍ତି ନା।
ୟେସ୍।
ଏବେ ଘର ନେଲେ।
ମଦ ପିଇବି ଟିକେ ଟିକେ, ଚାଖଣା ବନେଇକି ଖାଇବି ଟିକେ।
କାଇଁ, କୋଉ ରୁମରେ?
ରୁମ୍ କଣ, ଏଇଠି ବନେଇଛି ବା ସେଟଅପ୍ଟା। ଆଉ ରୁମ୍ କଣ ଦରକାର?
ସେଟା ଗୋଟେ କୋଉଟା ଏଇଟା?
ନା, ଏଇଠି।
ନାଇଁ।
ଘର ଭିତରେ ବାର।
ରେକର୍ଡିଂ ହଉଛି।
ନିଶା ବାର ଭିତରେ ଟିକେ ନା ଡ୍ରେସ୍ ପିନ୍ଧିଦେବ ଚଢ଼ି ହାଫ୍ ଚୁଡ଼ି, ତାପରେ ଟିକେ ମାଲ ମାରୁଥିବ, କଷା କରୁଥିବ, ତାପରେ ଏଠି ନାଚୁଥିବ।
ବୋବାଲ।
ଭାଇ ମୋର ମନେ ମନେ ହସୁଛି ଖାଲି।
ବୋବାଲ ହବ ନା?
ଆଉ
କୋଉ ଭାଇ?
ଏଇ ବା ମୋ ଭାଇ।
ଭାଇ ଭାଇ ନା?
ନା।
ଭାଇ ନା କଣ କହନ୍ତି ନା କଣ ମାର୍କେଟରେ?
ଫୁଲ ବୋବାଲ ହବ, ଫୁଲ ବୋଲ।
ବିନାୟକ ଭାଇ।
ପକେଇଦେମି ଏଟାକୁ। ର ଟିକେ କହୁଛି, ରେକର୍ଡିଂ ହଉଛି, ଶୁଳେଇ ପକଉଛ। ନ୍ୟୁଜ୍ଟା ହବ କହୁଛି।
ନ୍ୟୁଜ୍ କରିବୁ।
ଫୁଲ ବୋବାଲ ହବ ତ?
ଫୁଲ ବୋବାଲ ହବ। ସେଇଥିପାଇଁ ତ ଘର କରୁଛି ଫୁଲ ବୋବାଲ କରିବା ପାଇଁ। ଏଠି ଲଙ୍ଗଳା ହେଇକି ନାଚିଲେ ବି କୋଉ ଶଳାଟା ବି ମୋତେ କହିବନି।
ନିଜ ଘର ନିଜ ଘର ନାଚିଲେ କାହିଁ କହିବ?
ସେଇ ତ କହୁଛି ନା, ଲୋକମାନେ କୁହନ୍ତି ନା ଉପରେ ପଡ଼ି।
ଉପରେ ପଡ଼ିଆ କିଛି ଲୋକ ଅଛନ୍ତି ନା।
ୟେସ୍।
ଏବେ ଘର ନେଲେ ଜଳିବେନି?
ଜଳିକି ଖରା ଦିନଟା ତ ଜଳି ଗଲେ କ'ଣ ହବ? ହଁ, ପାଣି ପକେଇବାକୁ ବି ଅଛି ସବୁ କିଛି ଯନ୍ତ୍ରପାତି।
ଯେତେ ଜଳିବେ ନିଶା ସେତେ ଉପରେ ଉଠେ।
ଡେଫିନେଟଲି ଗୋଟେ କଥା କହିବି, ଯାହା ମନରେ କିଛି ଗୋଟେ ଖରାପ ଭାବନା ଥିବ, ନେଗେଟିଭିଟି ଥିବ, ଖରାପ ଚିନ୍ତାଧାରା ଥିବ, ସେ କେବେ ଉପରକୁ ଉଠିପାରେନି। ତ ମୋ ପେଟ ଭିତରେ କି ମନରେ କିଛି ଗଲତି ନାହିଁ। ସୋ ଭଗବାନ ମୋତେ ସାଥ ଦେଉଛନ୍ତି, ସାରା ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ନିଶା ମହାରଣା ଆଗକୁ ଯାଉଛି। Thank you so much.
ସେଇଠି ଯୋଉ ଜିନିଷ ଲାଗି ସୁନୀଲ, ସେଇଠିର ଜିନିଷ କିଛି ଏଇଠି ଆଇସନି ତ? କିଛି ଅଛି ସବୁ ସେଇଟା ହବ।
ଦେଖିଆ ସେଇ।
ଲାଇକ୍ କାମଟା ଭଲ କରୁଛି।
କଣ କହିବେ, ନୂଆ ଘର ଆଜି ନେଲେ?
କ'ଣ କହିବେ, ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି କଥା ରଖିକି, ତ ବହୁତ ଖୁସି ଲାଗୁଛି। ଆସିଛନ୍ତି, ଠାକୁର ଦର୍ଶନ କରି ଅନ୍ନପ୍ରସାଦ ଟିକେ ଖାଇକି ଯିବେ।
ପ୍ଲାନିଂ ଥିଲା ବହୁତ ଦିନରୁ ଗୋଟେ ଘର ନେବା ପାଇଁ, ଆଜି ସ୍ୱପ୍ନ ପୁରା ହେଇଛି, କଣ କହିବେ?
ହଁ, ଜମା କ'ଣ ୟା ପୂର୍ବରୁ ଘର କିଣିଥିଲେ କି ସ୍ୱପ୍ନ ପୂରଣ ହେଇଗଲା?
ଟିକେ ଟିକେ ପଳେଇ ଆସୁନାହାନ୍ତି, ଆଡ଼ୁ ପଳେଇ ଆସନ୍ତୁ।
ଏଇଟା ଡିଫରେଣ୍ଟ, ଟିକେ ଲକ୍ଜରୀ ଟାଇପ୍ର କରିଛି। ଆଉ ସେଇଟା ବି କରିଛି ତ ସେମିତି, ଲେକିନ୍ ଏଇଟା ଟିକେ ଛୋଟ ସ୍ପେସ୍ ଥିଲା ଆଉ ଏଇଟା ଟିକେ ବହୁତ ବଡ଼ ସ୍ପେସ୍ ଅଛି।
ଭଲ ସ୍ପେସ୍, ମାନେ ଭଲ ଜାଗା ବି ନେଇଛନ୍ତି ଆପଣ। କେତେ ଟଙ୍କା ପଡ଼ିଲା ଏଟା?
ଟଙ୍କା କଥା ପଚାରିଥିଲେ ମୋତେ ଫସେଇ ଦଉଛ ନା, ମୁଁ କହିପାରିବିନି।
ତଥାପି ଅନୁମାନ?
ତଥାପି ବହୁତ ପଇସା ଖର୍ଚ୍ଚ ହେଇଛି। ଗୋଟେ ଘର କରିବାକୁ ହେଲେ ଯେତିକି ପଇସା ଖର୍ଚ୍ଚ ହୁଏ, ତ ଘର କରିକି ତା ଭିତରେ ଇଣ୍ଟେରିୟର କରି ଗୋଟେ ଲକ୍ଜରୀ ସିଷ୍ଟମ ବଞ୍ଚିବାକୁ ହେଲେ ବହୁତ ପଇସା ଖର୍ଚ୍ଚ।
ଭୁବନେଶ୍ୱର ଗୋଟେ ଘର ନେବା ସ୍ୱପ୍ନ ଥାଏ ସମସ୍ତଙ୍କର, ଆଜି ଗୋଟେ ସ୍ୱପ୍ନ ଯାହାହେଲେ ନିଶାଙ୍କର
ସତ ହେଇଛି। ତ ସେଇଟା ହଉଛି ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ମୋ ସ୍ୱପ୍ନ ସତ ହେଇଛି। ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା, ସ୍ନେହ, ପ୍ରେମ, ଶ୍ରଦ୍ଧା ପାଇଁ ଏମିତି ଆଗାମୀ ଅଧ୍ୟାୟରେ ଜାରି ରଖନ୍ତୁ। ନିଶା ମହାରଣା ଖାଲି
ଆଉ କ'ଣ କହିବେ, ଆପଣଙ୍କର ଯିଏ ଫ୍ରେଣ୍ଡ ଆପଣ ଭଲ ପାଆନ୍ତି ସେମାନେ କ'ଣ?
ଆଉ ସେମାନଙ୍କୁ କହିବି, ସବୁବେଳେ ଏମିତି ନିଶା ମହାରଣାକୁ ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ପ୍ରେମରେ ବାନ୍ଧି ରଖନ୍ତୁ। ସିଏ ବି ଆପଣଙ୍କୁ ମାନେ ବାନ୍ଧି ରଖିବ। ଖାଲି ଏମିତି ନୁହେଁ ଯେ ମୁଁ ଗାଡ଼ି ଘୋଡ଼ା ଲକ୍ଜରୀ ଲାଇଫଷ୍ଟାଇଲ୍ ଜିଇଁବି। ତ ମୁଁ ସୋସିଆଲ ୱାର୍କ କରୁଛି, ଯେତିକି ଆବଶ୍ୟକତା ସେତିକି କରୁଛି। ଆଉ ତା ଅର୍ଥ ନୁହେଁ ଯେ ମୁଁ କେଉଁଠୁ ଧାର ଉଧାର କରିକି ଆଣିକି ଦେବି କାହାକୁ, ମୋ କତିରେ ନଥିବ, ସେଇଟା ନାହିଁ ଭାଇ। ମୁଁ ଯେତିକି ଇନକମ୍ କରୁଛି, ଯାହା ଯେତିକି ଡୋନେଟ୍ କରିବା କଥା କରିବି। ଆଉ ମୁଁ ବାକି ଫିଲହାଲ ବହୁତ ଖୁସି ଅଛି, କାରଣ କଷ୍ଟ ବି କରିଛି ମୁଁ ଏଥିରେ ନିଜେ ପ୍ରେଜେଣ୍ଟ ରହିକି, ମାଇଣ୍ଡ ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି କହିକି ସବୁ କିଛି ମାଇଣ୍ଡ ସେଟଅପ୍ କରି ମୁଁ ନିଜେ କରିଛି। ତ ମୁଁ ବହୁତ ଖୁସି ଅଛି।
ଆଜି ପୂଜା ହେଲା, ଆଜି ବାର ଦେଖିବାକୁ ଗଲେ ଗୁରୁବାର।
ଗୁରୁବାର ଆଜି ମୋର କଟୁ ମାନେ ଇଏ ହେଉଥିଲା, ମ୍ୟାଚ୍ କରୁଥିଲା। ଆଜି ପରେ ଆଉ 2 ମାସ 3 ମାସ ନଥିଲେ ଗୃହ ପ୍ରବେଶ।
Best of
Thank you.
ପକେଇ ପକେଇ ନହେଲେ
ଖାଲି ଟିକେ
ପକେଇଦିଅ।
ସ୍ପେଶାଲ ଏଠି ବାର ଦେଖୁନ, ବାର ସିଷ୍ଟମ କରିଛି। ଚେୟାର ଏଠି ପକେଇ ଦେଇକି